ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ୍ ଦେଖି ହିଁ ଜାଣିଥିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଜାଣମା ଯେ 81,23,503 ଜଣ ଚାଷ ରିଲେଟେଡ୍ ସବୁ ଯେତେ ବି ସ୍କିମ୍ ଅଛେ, ସେଇ ସ୍କିମ୍ର ଫାଇଦା ପାଇବେ, ସୁବିଧାଟା ପାଇବେ। ବାକି ଯେନ୍ ଚାଷୀମାନେ ଅଛନ୍ ଆମର ଓଡ଼ିଶାର, ସେମାନେ ସୁବିଧାଟା ନାଇଁ ପାଇପାରନ୍। କାଁ ଲାଗି, କାଣା କାଣା ଯୋଜନା ଏ, କେତେ ବେନିଫିଟ୍ ମିଲବା, କେବେନୁ ବେନିଫିଟ୍ ମିଲବା, ତ ଯେମାନେ ଇ ଯେନ୍ ଇ ସଂଖ୍ୟା ଯେନ୍ ଅଛେ 81 ଲକ୍ଷ, ସେନେ ଇନକ୍ଲୁଡ ନି ନା, ସେମାନେ କାଣା କରବେ, ସବୁ ଜିନିଷର A to Z information ଆପଣମାନକେ ଏଇ ଭିଡ଼ିଓରେ ମିଳିଯିବା। ପହଲା ତ ଆପଣମାନକେ ଗୋଟେ ରିକ୍ୱେଷ୍ଟ, ଫାଷ୍ଟ କରି ଆମର ଚ୍ୟାନେଲରେ ଆସିଥିଲେ ଚ୍ୟାନେଲକେ ସବସ୍କ୍ରାଇବ କରିବେ, ବେଲ୍ ଆଇକନ୍କେ ପ୍ରେସ୍ କରିବେ। ଆସୁନ୍ ଦେଖମା କାଣା କାଣା ଯୋଜନା, କାଣା କାଣା ବେନିଫିଟ୍ ଅଛେ, କେତେ ଟଙ୍କା ମିଲବା, ଏସବୁ ଜିନିଷଟା ଆସୁନ୍ ଜାନମା। ଫାଷ୍ଟ ବେନିଫିଟ୍ ହେଉଛେ ଯାହାକି ମୋଷ୍ଟ ପପୁଲାର ଯୋଜନା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବା ସେ ଯେନ୍ ପ୍ରଧାନମନ୍ତ୍ରୀ ଯେବେନୁ ଅଛନ୍, 2019ରୁ ଆରମ୍ଭ କରିଛନ୍ ନୂଆ ଯୋଜନା, ଯେନ୍ ଯୋଜନାର ନାଁ ଦେଲେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ପିଏମ୍ କିଷାନ, ସର୍ଟ ଫର୍ମରେ ପିଏମ୍ କିଷାନ। ଯେ ପିଏମ୍ କିଷାନ ଯୋଜନା, ପିଏମ୍ କିଷାନ ଯୋଜନାର ବି ଫାଇଦାଟା ଇ ଯେନ୍ 81 ଲକ୍ଷ ଚାଷୀ ହିଁ ପାଇପାରବେ, ଅଲଗା ଲୋକ ନାଇଁ ପାଇପାରନ୍। କେନ୍ତା କଲେ ପାଇବେ ସେଟା ଲାଷ୍ଟ କହିମି। ଫାଷ୍ଟ ସ୍କିମ୍ ମାନଙ୍କର ନାଁଟା କହିଦଉଛେ। ଫାଷ୍ଟ ହେଲା କାଣା? ଫାଷ୍ଟ ହେଉଛେ ପିଏମ୍ କିଷାନ ଯୋଜନା। ସେକେଣ୍ଡ ହେଉଛେ ଆପଣମାନଙ୍କର ସବସିଡି ଯୋଜନା। କାଣା ସବସିଡି? ସବସିଡି ବୋଇଲେ ଆଜ୍ଞା, ଯେନ୍ ଆପଣମାନେ ନିଜର ଖର୍ଚ୍ଚରେ ଯାହା ବି କିଣିଥିସନ୍, ସେନେ ଗଭର୍ଣ୍ଣମେଣ୍ଟ ଆପଣମାନକେ 50%, 40% ରିଟର୍ନ କରସି, ସେଟା ହେଉଛେ ସବସିଡି। ଯେ କାଣା କାଣା ସବସିଡି, ଏବେ ଆପଣମାନଙ୍କର ମନରେ ଡାଉଟ୍ ଅଛେ। ସୋ ବୋରୱେଲ ହେଲା, ଗୋଟେ ହେଲା ବୋରୱେଲ, ଯେନ୍ଟାକି ଆପଣମାନକେ ଖାଲି ବୋରୱେଲ ଯଦି ଆପଣମାନେ ଡ୍ରିଲିଂ କରାଉଛନ୍, ବୋରୱେଲ ଲାଗି ଆପଣମାନକେ 50,000 ଗଭର୍ଣ୍ଣମେଣ୍ଟ ଦେସି। ଆର୍ ମିଟର କନେକ୍ସନ୍ କଲେ ଆପଣମାନକେ ଲାଖେ ଟଙ୍କା ମିଲବା, କିନ୍ତୁ ଓନ୍ଲି ବୋରୱେଲ ଆପଣମାନକେ 50,000 ମିଲସି ଆଜ୍ଞା। ଠିକ୍ ଅଛେ। ତାରପରେ ହେଉଛି ଆପଣମାନଙ୍କର ମୁଗ ବିହନ, ଚିନାବାଦାମ ବିହନ, ବାଜରା, ମାଣ୍ଡିଆ, ଏସବୁ ଜିନିଷର ବିହନ ଲାଗି ଆପଣମାନକେ ସବସିଡି ମିଲଛି। ଇ ସବସିଡି ବି ଆପଣମାନେ 81,23,000 ଲକ୍ଷି ପାଇବେ, ବାକି ଲୋକ ନାଇଁ ପାଉନ୍। ଠିକ୍ ଅଛେ। ଆରୁ ଗୋଟେ ଫେମସ୍ ଯେନ୍ ଅଛେ, ଯାହାକି ଆମର ସିଏମ୍ ମୋହନ ଚରଣ ମାଝୀ ଘୋଷଣା କରିଛନ୍, ଆଗାମୀ ଖରିଫରେ 3100 ଟଙ୍କା ଧାନ କେ କିନବେ ବୋଲିକରି। ଯେ ଧାନ କେ କିନବେ, ସେ ଧାନ କେ କିନଲା ବେଲେ ଆପଣମାନକେ ତ ସିଷ୍ଟମେଟିକଲି କରବାକେ ପଡ଼ବା, ଡକୁମେଣ୍ଟସ ଦେବାକେ ପଡ଼ବା। ଯେ ଇ ଯେନ୍ 3100 ଟଙ୍କା ବି ଆପଣମାନେ ନାଇଁ ପାଇପାରନ୍, ଯଦି ଆପଣମାନଙ୍କର ନାଁଟା 81,23,503 ଜଣ ଭିତରେ ନାଇଁ ନା, ଇ ଲିଷ୍ଟରେ ନାଇଁ ନା। ଠିକ୍ ଅଛେ। ଯେ ଇ ଲିଷ୍ଟରେ ଆଣବାର୍ ଲାଗି ଆପଣମାନକେ କାଣା କରବାକେ ପଡ଼ବା, ସେ ଜିନିଷଟା ଆପଣମାନକେ ଭିଡ଼ିଓରେ ବତାମି। ଠିକ୍ ଅଛେ। ଡିବିଟି, ତାରପରେ 3100 ଟଙ୍କା, ତାରପରେ ଆପଣମାନଙ୍କର ପିଏମ୍ କିଷାନ ଯୋଜନା, ତାରପରେ ଯାହା ବି ଅଛେ, କୁକୁଡ଼ା ପାଳନ, ଆପଣମାନଙ୍କର ଛେଲି ପାଳନ, ଆପଣମାନେ ହର୍ଟିକଲଚର ଯେତେ ବି ଆପଣମାନଙ୍କର ସ୍କିମ୍, ଯେତେ ବି ଯୋଜନା ହଉ, ଚାଷୀ ରିଲେଟେଡ୍, ଲୋକମାନ ଜନସାଧାରଣ ମାନଙ୍କର କିଛି ବି ବେନିଫିଟ୍ ରିଲେଟେଡ୍ ସବୁ ଯୋଜନା ଲାଗି ଆପଣମାନକେ ଗୋଟେ କାମ କରବାକେ ପଡ଼ବା। କାଣା କାମ? ଆପଣମାନକେ ନିହାତି ଭାବେ କୃଷକ ଆଇଡି ବନାବାର ଅଛେ। କାଣା? କୃଷକ ଯୋଜନାରେ ପଞ୍ଜୀକରଣ କରବାର ଅଛେ। ଦେଖୁନ୍, ଆପଣମାନକେ କହିଥିଲେ 81,23,503 ଜଣ ରେଜିଷ୍ଟର କରିସାରିଛନ୍। ଏବେ ଆପଣମାନଙ୍କର ପାଲି ଆଏ ଆଜ୍ଞା। ଏସବୁ ଯୋଜନା ଯଦି ଆପଣମାନେ ନାଇଁ କରିପାରୁଛନ୍, ଯେ ଗୋ ଗାଁର କିଛି ବି ସ୍କିମ୍ ଆପଣମାନେ ଆବେଦନ ନାଇଁ କରିପାରୁନ୍, କାଲିଆ ଯୋଜନା ବି ପାଇ ନାଇଁ ପାରୁନ୍, ଆମ କୃଷିର ବି କିଛି ବି ଜିନିଷ ନାଇଁ ପାଇପାରୁନ୍, ଯାହା ବି ଅଛେ। ଯେ ଏବେ ଆପଣମାନକେ ଦେଖେଇ ଦଉଛେ ହାଇଏଷ୍ଟ କେନ୍ ଡିଷ୍ଟ୍ରିକ୍ଟର ଲୋକମାନେ ଭରସା କରିଛନ୍ କୃଷକ ଓଡ଼ିଶାକେ ଆର୍ କୃଷକ ଓଡ଼ିଶା ପୋର୍ଟାଲକେ ରେଜିଷ୍ଟର କରିଛନ୍ ହାଇ ପର୍ସନ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। କାଣା ମୟୂରଭଞ୍ଜ? ଦେଖୁନ୍, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ 4,67,000 ଲୋକମାନେ, ଚାଷୀମାନେ ପଞ୍ଜୀକରଣ କରିଛନ୍। ଆର୍ ସବୁଠୁ ସେକେଣ୍ଡରେ ଅଛେ ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଦେଖୁନ୍ କେନ୍ଠାନେ ଅଛେ କଳାହାଣ୍ଡି। କନ୍ଧମାଳ ଗଲା, ବଲାଙ୍ଗୀର ଗଲା, ଅନୁଗୁଳରେ, ଢେଙ୍କାନାଳ, ବଲାଙ୍ଗୀର, ନୂଆପଡ଼ା 1 ଲକ୍ଷ, 1.5 ଲକ୍ଷ, ବରଗଡ଼, ତାରପରେ ନବରଙ୍ଗପୁର, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଦେଖୁନ୍, ସବୁ ଡିଷ୍ଟ୍ରିକ୍ଟର ଆପଣମାନେ ଦେଖିପାରବେ, ଠିକ୍ ଅଛେ? ଯେତେ ବି ଡିଷ୍ଟ୍ରିକ୍ଟ ଅଛେ, ସବୁ ଡିଷ୍ଟ୍ରିକ୍ଟର ଆପଣମାନେ କେତେ ଚାଷୀ ଭାଇମାନେ ରେଜିଷ୍ଟର ହେଇଛନ୍, ଏମିତି କରିକି ଆପଣମାନେ ଦେଖିପାରବେ ଆଜ୍ଞା। ତ ସବୁ ହାଇଏଷ୍ଟ ଯଦି ଦେଖମା ବେଲେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଚାଷୀମାନେ କୃଷକ ଓଡ଼ିଶାକେ ଭରସା କରିଛନ୍ ଆରୁ ରେଜିଷ୍ଟର କରିଛନ୍। ଫାର୍ଷ୍ଟରେ ଦେଖୁନ୍, ସବୁଠୁ ବେଶୀ ମୁଇଁ ଭାବୁଥିଲି ଯେ ମୟୂରଭଞ୍ଜ ବୋଲିକରି। ଦେଖୁନ୍, ମୟୂରଭଞ୍ଜରେ 4 ଲାଖ ଅଛେ ଆରୁ ସବୁଠୁ ହାଇଏଷ୍ଟ ଅଛେ ଗଞ୍ଜାମ ଡିଷ୍ଟ୍ରିକ୍ଟ। ଦେଖୁନ୍, 6,54,000 ଲୋକ ଗଞ୍ଜାମ ଡିଷ୍ଟ୍ରିକ୍ଟର ରେଜିଷ୍ଟର କରିଛନ୍, ଠିକ୍ ଅଛେ? କଳାହାଣ୍ଡିରେ 3,91,000, ଯାହାକି ଗଞ୍ଜାମ ସବୁଠୁ ହାଇଏଷ୍ଟ 6.5 ଲକ୍ଷ। ସେ ଦର୍ଶକ ବନ୍ଧୁ, କାଁ ଲାଗି ଆପଣମାନକେ ଏଇ ସବୁ ଜିନିଷଟା ଦରକାର? ଆପଣମାନେ ଜାଣିଲେ ଯେ କୃଷକ ଓଡ଼ିଶାରେ ନିହାତି ଭାବେ ଆପଣମାନକେ ପଞ୍ଜୀକରଣ କରବାର ଅଛେ, ଆପଣମାନଙ୍କର ଜମି ପଟ୍ଟାର ବିବରଣୀ ଆପଣମାନକେ ଅପଲୋଡ କରବାର ଅଛେ। ସବୁ ଜିନିଷ ଯଦି ଆପଣମାନେ ଅପଲୋଡ କରୁଛନ୍ ହେଲେ ହିଁ ଆପଣମାନେ ସବୁ ଜିନିଷର ସୁବିଧାଟା ପାଇପାରବେ, ସବୁ ସ୍କିମ୍ରେ ଆପଣମାନେ ଭାଗ ନେଇପାରିବେ, ବେନିଫିଟ୍ ପାଇପାରବେ। ଯଦି ନାଇଁ କରୁଛନ୍ ବେଲେ ଆପଣମାନେ ନାଇଁ ପାଇପାରୁନ୍। ଧ୍ୟାନ ରଖୁନ୍, ମନେ ରଖୁନ୍, 1 ଡିସମିଲ ବି ଯଦି ଜମି ଅଛେ, 2 ଡିସମିଲ ବି ଯଦି ଆପଣମାନଙ୍କର ଠାନେ ଜମି ଅଛେ ହେଲେ ନିହାତି ଭାବେ ଆପଣମାନେ କୃଷକ ଓଡ଼ିଶା ପଞ୍ଜୀକରଣ କରୁନ୍, ଠିକ୍ ଅଛେ? ଆପଣମାନକେ ରିକ୍ୱେଷ୍ଟ ଆଏ, ଯଦି ଆପଣମାନେ ନାଇଁ କରୁଛନ୍ କିଛି ବି ବେନିଫିଟ୍ ନାଇଁ ପାଇପାରୁନ୍, ଧାନ ବି ନାଇଁ ବିକି ପାରୁନ୍ କିମ୍ବା ଆପଣମାନେ ସବସିଡି ନାଇଁ ପାଇପାରୁନ୍ କିମ୍ବା ଆପଣମାନେ ପିଏମ୍ କିଷାନ ନାଇଁ ପାଇପାରୁନ୍। ଯାହା ବି ଅଛି, ଯେତେ ବି ଯୋଜନା ଅଛି, ସବୁର ଲାଗି କୃଷକ ଓଡ଼ିଶା ଅପଡେଟ୍ ନିହାତି ଦରକାର। କେନ୍ତା କରି ଅପଡେଟ୍ କରବେ, କେନ୍ତା କରି ଅପଡେଟ୍ କର ପ୍ରୋସେସଟା ଆପଣମାନକେ କହିଦେଉଛେ ଯେ ରେଜିଷ୍ଟର ପ୍ରୋସେସ ଲେଖା ହେଇଛେ, ରେଜିଷ୍ଟର ଆଣ୍ଡ ଲଗଇନ୍। ଇନେ ଆପଣମାନେ ଆଧାର ନମ୍ବର ଦେଇଦେବେ, ଲଗଇନରେ କ୍ଲିକ୍ କରବେ। ତାରପରେ ଆପଣମାନଙ୍କର ନାଁ ଫିଲ୍ଅପ୍ କରିଦେବେ, ଆପଣମାନଙ୍କର ଡେଟ୍ ଅଫ୍ ବର୍ଥ ଫିଲ୍ଅପ୍ କରିଦେବେ, ଠିକ୍ ଅଛେ? ହେତ୍କି ଫିଲ୍ଅପ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଲା ପରେ ଗେଟ୍ OTP click କରବେ। କ୍ଲିକ୍ କଲା ପରେ OTP ଆଇବା, ଫିଲ୍ଅପ୍ କରବେ, ଲଗଇନ୍ କରିନେବେ, ବୁଝିଗଲେ? ତାରପରେ ସବୁ ଜିନିଷଟା ସେନେ ଅଟୋମେଟିକଲି ଆସିଯିବା। ଆପଣମାନକେ ଆଡ୍ରେସ୍ ସବୁ ଫିଲ୍ଅପ୍ କରବାର ଅଛେ, ବ୍ୟାଙ୍କ ଆକାଉଣ୍ଟ ଫିଲ୍ଅପ୍ କରବାର ଅଛେ, ଜମି ପଟ୍ଟା ଫିଲ୍ଅପ୍ କରବାର ଅଛେ। ଆପଣମାନେ ଯଦି ଅପଡେଟ୍ କରି ନାଇଁ ଜାଣି, ଅଲରେଡ଼ି ମୁଇଁ ଭିଡ଼ିଓ ବନେଇ ସାରିଛେ, ଆପଣମାନେ ଆମର ଚ୍ୟାନେଲରେ ଦେଖିନେବେ, କେନ୍ତା କରି କୃଷକ ଓଡ଼ିଶା ଅପଡେଟ୍ କରିବେ ବୋଲିକରି ଚ୍ୟାନେଲରେ ଲେଖା ହେଇଛେ। ସେ ଦର୍ଶକ ବନ୍ଧୁ, ଆଶା କରୁଛେ ମୁଇଁ କିଛି ଭଲ ଜିନିଷଟା ଆପଣମାନକେ ବତେଇ ପାରିଛେ। ହେଲେ ଏ ଚ୍ୟାନେଲକେ ଜରୁର ସବସ୍କ୍ରାଇବ୍ କରବେ, ଲାଇକ୍ କରିକି ମତେ ସପୋର୍ଟ କରବେ। ଆଗାମୀ ଦିନରେ ଆହୁରି ଜବରଦସ୍ତ ଜବରଦସ୍ତ ଅପଡେଟଟା, ଯେନ୍ ଜିନିଷକେ ଆପଣମାନେ ଜାନବା ଲାଗି ଚେଷ୍ଟା କରୁଥିବେ, ସେ ଜିନିଷଟା ନେଇକରି ଆଇମା ଆରୁ ଭେଟ ହେମା ନୂଆ ଭିଡ଼ିଓରେ, ଠିକ୍ ଅଛେ? ସୋ ବହୁତ ବହୁତ ଧନ୍ୟବାଦ। ଏ ଭିଡ଼ିଓକେ ଆପଣମାନେ ନିଜର ଭାଇ ବନ୍ଧୁମାନଙ୍କର ଭିତରେ ଜରୁର ସେୟାର କରବେ। ଭେରି ଇମ୍ପୋର୍ଟାଣ୍ଟ ଭିଡ଼ିଓ, କାହିଁକି ନା ଯେନ୍ମାନେ କୃଷକ ଯୋଜନା ଅପଡେଟ୍ ନାଇଁ କରିଛନ୍, କୃଷକ ଯୋଜନାରେ କୃଷକ ଆଇଡିରେ ପଞ୍ଜୀକରଣ ନାଇଁ କରିଛନ୍, ସେମାନେ ବହୁତ ସାରା ସୁବିଧାରୁ ବଞ୍ଚିତ ହେଇଯିବେ। କାହିଁ ନୂଆ ସରକାର ଆସିছে, ନୂଆ ନୂଆ ଯୋଜନା ଆରମ୍ଭ ହେବା, ଏଥିଲାଗି ନିହାତି ଭାବେ ଆପଣମାନେ 50-100 ଟଙ୍କା ଦେଇକରି ଅପଡେଟଟା କରିପାରିବେ। ଆଉ ଯଦି ଆପଣମାନେ ଜାଣୁଛନ୍, ମୋବାଇଲ ଆଣ୍ଡ୍ରଏଡ୍ ୟୁଜ୍ କରୁଛନ୍ ବେଲେ ନିଜେ ହିଁ ଆପଣମାନେ ଅପଡେଟଟା କରିପାରିବେ ଆଜ୍ଞା। ବହୁତ ବହୁତ ଧନ୍ୟବାଦ।